ବ୍ରେକ୍ ପରେ ସ୍ୱାଗତ। ମେକ୍ ଇନ୍ ଓଡ଼ିଶା ହେଉ କି ବିଶ୍ୱକପ୍ ହକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ଯୁବଗୋଷ୍ଠୀ। ନିଜ ଦଳ ଓ ଶାସନ କଳରେ ବି ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ। ଫଳରେ ନବୀନ ପାଲଟିଛନ୍ତି ନୂଆ ୟୁଥ୍ ଆଇକନ୍। ହେଲେ ବିରୋଧୀ କହିଛନ୍ତି, ବିକାଶ ଓ ନିଯୁକ୍ତି ନାଁରେ ଯୁବକଙ୍କୁ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଶାସକ ବିଜେଡି କହିଛି, ବାସ୍ତବତାକୁ ଉପଲବ୍ଧି କରିପାରୁନାହାନ୍ତି ବିରୋଧୀ।
ନବୀନ ଏବେ ୟୁଥ୍ ଆଇକନ୍। ମେକ୍ ଇନ୍ ଓଡ଼ିଶାରୁ ହକି ବିଶ୍ୱକପ୍, ସବୁଠି ନବୀନଙ୍କ ଫୋକସରେ ଯୁବବର୍ଗ। ନିଜ ସରକାରରେ ଯୁବ ପ୍ରଶାସକଙ୍କ ଦବଦବା, ବିଜେଡିରେ ଯୁବ ନେତା ଏବଂ ରାଜ୍ୟର ବିକାଶରେ ମଧ୍ୟ ଯୁବବର୍ଗଙ୍କ ଭାଗିଦାରୀ। କ୍ରୀଡ଼ାର ବିକାଶକୁ ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଦେଇ ଯୁବକ ଯୁବତୀଙ୍କୁ ଏକ କରିଛନ୍ତି ନବୀନ। ଶିଳ୍ପ ବିକାଶରେ ଯୁବଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ଭଳି ନୀତି ନିର୍ଦ୍ଧାରଣ କରିଛନ୍ତି ସରକାର। ଶିଳ୍ପର ବିକାଶ ପାଇଁ ନବୀନ ଦେଇଛନ୍ତି ଭିଜନ 2025। 2016 ପରେ 2018 ମେକ୍ ଇନ୍ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ଆସିବା ସହ 30 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରୁ ହିରୋମାନଙ୍କୁ ଚିହ୍ନଟ କରିବାକୁ ଗଠନ କରିଛନ୍ତି ବିଜୁ ଯୁବ ବାହିନୀ। ଫଳରେ ନବୀନ ଏବେ ୟୁଥ୍ ଆଇକନ୍, ଯାହାକି 18 ବର୍ଷ ତଳେ ସ୍ୱପ୍ନ ଥିଲା ବୋଲି କହିଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଓ 18 ବର୍ଷ ଭିତରେ ଆପଣ ଦେଖିଥିବେ ଯେ ଆଜି ହକି ବିଶ୍ୱକପ୍ ଭଳି କାର୍ଯ୍ୟକ୍ରମ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣ ଦେଖିଥିବେ ଯେ ଯୁବକମାନଙ୍କର ଆପଣଙ୍କର ନିଯୁକ୍ତି କଥା କ୍ଷେତ୍ରରେ ଗତ 4.5 ବର୍ଷ ମଧ୍ୟରେ ପାଖାପାଖି 1 ଲକ୍ଷରୁ ଅଧିକ ଯୁବକମାନେ ସରକାରୀ ସ୍ତରରେ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସାରା ଓଡ଼ିଶା କଥା କହିବିନି, ସାରା ଭାରତ ବର୍ଷର ଜଣେ ୟୁଥ୍ ଆଇକନ୍ ବୋଲି ମୁଁ ଅନୁଭବ କରୁଛି।
ହେଲେ ନବୀନଙ୍କ ଯୋଜନା ବିରୋଧୀଙ୍କୁ ପସନ୍ଦ ଆସୁନି। ବିଜେପି କହିଛି, ମେକ୍ ଇନ୍ ଓଡ଼ିଶା କରି ବାହାର ପୁଞ୍ଜିପତିଙ୍କୁ ରାଜ୍ୟର ଖଣି ଖାଦାନକୁ ଟେକି ଦେବାକୁ ଉଦ୍ୟମ ହୋଇଛି। ଅତୀତରେ ସରକାର ଚୋରନବେଟି କମ୍ପାନୀ ସହ ଏମ୍ଓୟୁ କରି ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ସ୍ୱପ୍ନ ଦେଖାଇଥିଲେ। ହେଲେ ସେଥିରୁ ମାତ୍ର 11ଟି ବାସ୍ତବ ରୂପ ନେଇଛି। ସେହିପରି ହକି ମାଟି ସୁନ୍ଦରଗଡ଼ରେ ଉଦୀୟମାନ ପ୍ରତିଭାଙ୍କୁ ଅଣଦେଖା କରାଯାଉଛି। ସେପଟେ ବିରୋଧୀ ଦଳ ନେତା ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ଆଉ ବିଜେଡିର ଜବାବ ହେଲା, ବାସ୍ତବକୁ ଉପଲବ୍ଧି କରିପାରୁନାହାନ୍ତି ବିରୋଧୀ।
ବାହାର ପ୍ରଦେଶର ଆଜି ଦେଖିବେ, ମୁଖ୍ୟ ମୁଖ୍ୟ ପୋଷ୍ଟରେ ଆଜି ବାହାର ପ୍ରଦେଶର ଲୋକ ଅଛନ୍ତି। କେବଳ ଆମର ଛୁଆ ବେଲଚା ମାରିବ, ସେଠି କାମ କରିବ, ଅନ୍ୟ କୌଣସି କାମ କରିବ ନାହିଁ। ଆଜି ଯୋଉ ହକି ଟୁର୍ଣ୍ଣାମେଣ୍ଟ ହଉଛି, ଏ ହକି ଟୁର୍ଣ୍ଣାମେଣ୍ଟ ଯୋଉମାନେ ଆଜି ଯେଉଁମାନଙ୍କୁ ନେଇକରି ଆମେ ଓଡ଼ିଶା ଗର୍ବିତ ହଉଛି, ଭାରତବର୍ଷ ଗର୍ବିତ ହଉଛି, ଯେଉଁ ସୁନ୍ଦରଗଡ଼ ମାଟିରେ ଜନ୍ମ ନେଇଥିବା ଲୋକମାନଙ୍କୁ ନେଇ, ସେମାନଙ୍କ ପାଇଁ କଣ କରିଛନ୍ତି?
ପୁଅ ଅନ୍ଧ ହେଇଥିଲେ ବି ତାର ମା କେବେ କହେ ସେ ଅନ୍ଧ? ସେ ତ କହେ ତାକୁ ପଦ୍ମଲୋଚନ।
ଯେତେ କେନ୍ଦ୍ର ସରକାରଙ୍କର ଯେତେ ଅଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, କେତେ ନିଯୁକ୍ତି ପାଉଛି, କେତେ ଓଡ଼ିଆ ଯୁବକ ଯେଉଁମାନେ ସ୍ମଲ୍ ଇନିସିଏଟିଭ କରୁଛନ୍ତି, ଯୋଉଟା ତାଙ୍କଠୁ ନେବା ପାଇଁ ଆନ୍ସିଲାରୀ ୟୁନିଟ୍ କେତେ ହେଇଛି। ତେଣୁ ନିଜେ କହିବା ଆଗରୁ ନିଜ କଥାଟା ଦେଖିବା ଦରକାର। ସେମାନେ କେବଳ ଦୋଷଦର୍ଶୀ ହେଲେ ହେବ ନାହିଁ।
ନବୀନଙ୍କ ଶାସନରେ ଯୁବବର୍ଗଙ୍କୁ ପ୍ରାଧାନ୍ୟ। ନବୀନଙ୍କ ଏହି ଗୁଣ ଜାତୀୟ ସ୍ତରରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।